ସତ୍ୟବାଦୀ ଶୁକ୍ଳ ତୃତୀୟ ଦେବ ଉଚ୍ଚ ବିଦ୍ୟାଳୟରେ ପଶି ଶିକ୍ଷକଙ୍କୁ ଧମକ ଦେବା ଘଟଣା ପଡ଼ିଲା ମହଙ୍ଗା। ସ୍କୁଲ ଭିତରେ ପଶି ଶିକ୍ଷକଙ୍କୁ ଅଶାଳୀନ ଭାଷାରେ ଗାଳି କରି ଧମକ ଘଟଣାରେ ଅଭିଯୁକ୍ତ ଗିରଫ। ଶିକ୍ଷକ ସତ୍ୟବାଦୀ ଥାନାରେ ଲିଖିତ ଅଭିଯୋଗ ପରେ ସମ୍ପୃକ୍ତ ଅଭିଭାବକଙ୍କୁ ବାନ୍ଧିଲା ସତ୍ୟବାଦୀ ପୋଲିସ। ଜୀବନରୁ ମାରିଦେବ କହି ଧମକ, ସରକାରୀ କର୍ମଚାରୀଙ୍କୁ ହତ୍ୟା ଧମକ, ସର୍ବସାଧାରଣ ଜାଗାରେ ଅଶାଳୀନ ବ୍ୟବହାର ଭଳି ଲାଗିଛି ସଙ୍ଗିନ ଦଫା। ଅଭିଯୁକ୍ତକୁ ସତ୍ୟବାଦୀ ଥାନାରେ ଅଟକ ରଖି ଚାଲିଛି ଅଧିକା ପଚରା ଉଚରା। ଏ ହେଉଛନ୍ତି ସେହି ଅଭିଭାବକ, ଯିଏ ଭାଷା ଜ୍ଞାନରେ ପୋତି ପକାଇଥିଲେ ଶିକ୍ଷକଙ୍କୁ ବିଦ୍ୟାଳୟ ଭିତରେ ଗାମୁଛା ପିନ୍ଧି। ଅପରାଧିକ ମାମଲା ରୁଜୁ କରାଯାଇଛି ସତ୍ୟବାଦୀ ଥାନା କେସ୍ ନମ୍ବର 300 ତାରିଖ 13/7/2026, ଧାରା ଭାରତୀୟ ନ୍ୟାୟ ସଂହିତା ତଥା ବିଏନ୍ଏସ୍ 2023ର ଧାରା 29(6), ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ବ୍ୟବହାର, 351(2) ଧାରା ଅପରାଧିକ ଧମକ, 221 ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ଏବଂ 115(2) ଧାରା ସ୍ୱେଚ୍ଛାକୃତ ଭାବେ ଆଘାତ ପହଞ୍ଚାଇବା ଅଧୀନରେ ମାମଲା ରୁଜୁ ହୋଇଛି। Bureau report, G9 Odia.